ରାଧେଶ୍ୟାମ। ତ ଆଜି ଆମେ ବିଭୂତି ବିଷୟରେ ଜାଣିବା, ଭଗବାନ କ'ଣ କହୁଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ଚ ମଧ୍ୟଚ ଭୂତାନାମନ୍ତ ଏବଚ। ହେ ଅର୍ଜୁନ, ମୁଁ ସମ୍ପୂର୍ଣ୍ଣ ଭୂତ ପ୍ରାଣୀଙ୍କ ହୃଦୟରେ ସ୍ଥିତ ସମସ୍ତଙ୍କ ଆତ୍ମା ଅଟେ ତଥା ସମ୍ପୂର୍ଣ୍ଣ ଭୂତ ପ୍ରାଣୀଙ୍କ ଆଦି ମଧ୍ୟ ମୁଁ, ଅନ୍ତ ମଧ୍ୟରେ ମୁଁ ହିଁ ଅଟେ, ଅର୍ଥାତ୍ ଜନ୍ମ, ମୃତ୍ୟୁ ଏବଂ ଜୀବନ ମଧ୍ୟ ମୁଁ ହିଁ ଅଟେ। ଆଦିତ୍ୟାନାମହଂ ବିଷ୍ଣୁଜ୍ୟୋତିଷା ରବିରଂଶୁମାନ୍ ମରୀଚି ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ମୁଁ ଅଦିତିଙ୍କ 12 ପୁତ୍ରମାନଙ୍କ ମଧ୍ୟରେ ବିଷ୍ଣୁ ଏବଂ ଜ୍ୟୋତିଷଙ୍କ ମଧ୍ୟରେ ପ୍ରକାଶମାନ ସୂର୍ଯ୍ୟ, ବାୟୁମାନଙ୍କ ଭେଦରେ ମୁଁ ମରୀଚି ନାମରେ ବାୟୁ ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା ଅଟେ, ଭଗବାନ କହୁଛନ୍ତି। ବେଦାନାଂ ସାମବେଦୋସ୍ମି ବେଦାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ସମ୍ପୂର୍ଣ୍ଣ ବେଦରେ ମୁଁ ସାମବେଦ ଅର୍ଥାତ୍ ପୂର୍ଣ୍ଣ ସମତ୍ୱ ଦେଉଥିବା ଗାୟନ ଅଟେ। ଦେବତାମାନଙ୍କ ମଧ୍ୟରେ ମୁଁ ସେମାନଙ୍କର ଅଧିପତି ଇନ୍ଦ୍ର ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଅଟେ। କାରଣ ମନର ନିଗ୍ରହ ଦ୍ୱାରା ହିଁ ମୁଁ ଜାଣିବାରେ ଆସିଥାଏ ତଥା ପ୍ରାଣୀମାନଙ୍କ ମଧ୍ୟରେ ମୁଁ ସେମାନଙ୍କର ଚେତନା ଅଟେ। ରୁଦ୍ରାଣାଂ ଶଙ୍କରୋସ୍ମି ବିତ୍ତେଶ ଯକ୍ଷ ରକ୍ଷସାଂ ବସୁନାଂ ପାବକଶ୍ଚାସ୍ମି ମେରୁ ଶିଖରିଣାମହମ୍। ଏକାଦଶ ରୁଦ୍ର ମଧ୍ୟରେ ମୁଁ ଶଙ୍କର ଅଟେ, ଅର୍ଥାତ୍ ଶଙ୍କରମାନଙ୍କ ଉପରାମ ଅବସ୍ଥାରେ ମୁଁ ହିଁ ଅଟେ। ଯକ୍ଷ ତଥା ରାକ୍ଷସମାନଙ୍କରେ ମୁଁ ମଧ୍ୟ ଧନର ସ୍ୱାମୀ କୁବେର ଅଟେ। ଅଷ୍ଟ ବାସୁମାନଙ୍କରେ ମୁଁ ଅଗ୍ନି ଏବଂ ଶିଖରଯୁକ୍ତ ପର୍ବତ ମଧ୍ୟରେ ମୁଁ ସୁମେରୁ, ଅର୍ଥାତ୍ ଶୁଭମାନଙ୍କ ମିଳନ ମଧ୍ୟରେ ମୁଁ ହିଁ ଅଟେ। ତାହା ହିଁ ସର୍ବୋପରି ଶିଖର ଅଟେ, ତାହାକି କୌଣସି ପାହାଡ଼। ବସ୍ତୁତଃ ଏହିସବୁ ଯୋଗ ସାଧନାର ପ୍ରତୀକ ଅଟେ, ଅର୍ଥାତ୍ ଯୌଗିକ ଶବ୍ଦ ଅଟେ। ପୁରୋଧାଂଶ୍ଚ ମୁଖ୍ୟ ମାଂ ବିଦ୍ଧି ପାର୍ଥ ବୃହସ୍ପତିମ୍ ସେନାନୀନାମହଂ ସ୍କନ୍ଦସରସାମସ୍ମି ସାଗରମ୍। ପୁରର ରକ୍ଷା କରୁଥିବା ପୁରୋହିତମାନଙ୍କ ମଧ୍ୟରେ ମୋତେ ହିଁ ବୃହସ୍ପତି ବୋଲି ଜାଣ, ଯାହାଦ୍ୱାରା ଦୈବୀ ସମ୍ପଦର ସଞ୍ଚାର ହୋଇଥାଏ। ଏବଂ ହେ ପାର୍ଥ, ସେନାପତିମାନଙ୍କ ମଧ୍ୟରେ ମୁଁ କାର୍ତ୍ତିକେୟ ଅଟେ ଓ କର୍ମର ତ୍ୟାଗ କାର୍ତ୍ତିକେୟ ଅଟେ, ଯେଉଁଥିରେ ଚରାଚର ସଂହାର, ପ୍ରଳୟ ଏବଂ ଇଷ୍ଟପ୍ରାପ୍ତି ହୋଇଥାଏ। ଜଳାଶୟ ମଧ୍ୟରେ ମୁଁ ସମୁଦ୍ର ଅଟେ। ମହର୍ଷୀଣାଂ ଭୃଗୁରୁଦ୍ଗିରାମସ୍ମ୍ୟେକମକ୍ଷରମ୍ ଯଜ୍ଞାନାଂ ଜପୟିଷ୍ୟାମି ସ୍ଥାବରାଣି ହିମାଳୟମ୍। ମହର୍ଷିମାନଙ୍କ ମଧ୍ୟରେ ମୁଁ ହିଁ ଭୃଗୁ ଏବଂ ବାଣୀମାନଙ୍କ ମଧ୍ୟରେ ଏକାକ୍ଷର ଓମକାର, ଯାହାକି ସେଇ ବ୍ରହ୍ମର ପରିଚାୟକ ଅଟେ। ସମ୍ପୂର୍ଣ୍ଣ ଯଜ୍ଞରେ ଜପଯଜ୍ଞ ମୁଁ ଅଟେ। ଯଜ୍ଞ ପରମ ପ୍ରବେଶ କରାଇଦେବା ଆରାଧନା ବିଧି ବିଶେଷ ଚିତ୍ରଣ ଅଟେ। ତାହାର ସାରାଂଶ ହେଉଛି ସ୍ୱରୂପ ସ୍ମରଣ ଏବଂ ନାମ ଜପ। ଏହି ଦୁଇଟିର ପାର ହୋଇଗଲେ ପରେ ନାମ ଯେବେ ଯଜ୍ଞ ଶ୍ରେଣୀରେ ଆସିଯାଏ, ତେବେ ତାହା ବାଣୀ ଦ୍ୱାରା ଜପ କରାଯାଇ ନଥାଏ, ତାହା ଚିନ୍ତନ ଦ୍ୱାରା ନା କଣ୍ଠ ଦ୍ୱାରା ନା ବରଂ ତାହା ଶାଶ୍ୱତ ଜାଗୃତ ହୋଇଥାଏ। କେବଳ ସୁରତକୁ ଅର୍ଥାତ୍ ମନର ଦୃଷ୍ଟିକୁ ଶ୍ୱାସରେ ଲଗାଇ ମନ ଦ୍ୱାରା ଅବିରଳ ଚାଲିବାକୁ ପଡ଼ିଥାଏ। ଯଜ୍ଞ ଶ୍ରେଣୀରେ ଥିବା ନାମଙ୍କ ହ୍ରାସ ବୃଦ୍ଧି ଶ୍ୱାସ ଉପରେ ନିର୍ଭର ରହିଥାଏ। ଏହା କ୍ରିୟାତ୍ମକ ସାଧନ ଅଟେ, ଅଥଚ ସ୍ଥିର ହୋଇ ରହିପାରୁଥିବା ପର୍ବତଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଶୀତଳ, ସମ, ଅଚଳ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ଯେବେ ପ୍ରଳୟ ହେଲା, ତେବେ ରାଜା ମନୁ ସେହି ଶିଖର ବାନ୍ଧି ହୋଇଗଲେ। ଅଚଳ, ସମ ଓ ଶାନ୍ତ ବ୍ରହ୍ମଙ୍କ ପ୍ରଳୟ ହୋଇନଥାଏ। ସେହି ବ୍ରହ୍ମକୁ ଜାଣିବ ବିଧି ମୁଁ ଅଟେ। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସନ୍ଧାନାଂ କପିଲୋ ମୁନିଃ। ସମ୍ପୂର୍ଣ୍ଣ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହିଁ ଅଶ୍ୱତ୍ଥ ବୃକ୍ଷ ଅଟେ। ଅଶ୍ୱ ଆସନ୍ତାକାଲି ପର୍ଯ୍ୟନ୍ତ ଯାହାର ନିଶ୍ଚିତ ନାହିଁ, ଏପରି ଊର୍ଦ୍ଧ୍ୱ ମୂଳମ୍ ଅଧଃ ଶାଖମ୍ ଅଶ୍ୱତ୍ଥ, ଉପରେ ପରମାତ୍ମା ଯାହାର ମୂଳ, ନିମ୍ନରେ ପ୍ରକୃତି ଯାହାର ଶାଖା, ଏପରି ଏହି ସଂସାର ହିଁ ଗୋଟିଏ ବୃକ୍ଷ ଅଟେ, ଯାହାକୁ ଅଶ୍ୱତ୍ଥ ସଂଜ୍ଞା ଦିଆଯାଇଛି। ସାମାନ୍ୟ ଅଶ୍ୱତ୍ଥ ବୃକ୍ଷ ନୁହେଁ, ସେ ପୂଜା କରିବାରେ ଲାଗିଯିବ। ଏହା ଉପରେ କହୁଛନ୍ତି ଯେ ତାହା ହିଁ ମୁଁ ଅଟେ ଏବଂ ଦେବର୍ଷିମାନଙ୍କ ମଧ୍ୟରେ ମୁଁ ହିଁ ନାରଦ ଅଟେ। ଓ ନାଦ ରନ୍ଧ୍ରସ୍ୟ ନାରଦ। ଦୈବୀ ସମ୍ପଦ ଏତେ ସୂକ୍ଷ୍ମ ହୋଇଗଲା ଯେ ସ୍ୱରରେ ଉଠୁଥିବା ଧ୍ୱନି ଅର୍ଥାତ୍ ନାଦ ଧରିବାରେ ଆସିଯିବା, ଏପରି ଜାଗୃତି ମୁଁ ଅଟେ। ଓ ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ବି ଚିତ୍ରରଥ ଅଟେ, ଅର୍ଥାତ୍ ଗାଇବା, ଚିନ୍ତନ କରିବା ପ୍ରଭୃତିମାନଙ୍କ ମଧ୍ୟରେ ଯେବେ ସ୍ୱରୂପ ଚିତ୍ରଣ ହେବାରେ ଲାଗିବ, ସେହି ଅବସ୍ଥା ବିଶେଷ ମୁଁ ହିଁ ଅଟେ। ଓ ସିଦ୍ଧମାନଙ୍କ ମଧ୍ୟରେ ମୁଁ ହିଁ କପିଳ ମୁନି, ଅର୍ଥାତ୍ କାୟା ହିଁ କପିଳ ଅଟେ। ଏଥିରେ ଯେବେ ଲୟ ଲାଗିଯାଏ, ସେହି ଈଶ୍ୱରୀୟ ସଞ୍ଚାର ଅବସ୍ଥା ମୁଁ ହିଁ ଅଟେ। ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ନରାଧିପତିଃ। ଘୋଡ଼ାମାନଙ୍କ ମଧ୍ୟରେ ମୁଁ ଅମୃତରୁ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା ନାମକ ଘୋଡ଼ା ଅଟେ। ଦୁନିଆରେ ପ୍ରତ୍ୟେକ ବସ୍ତୁ ନାଶବାନ ଅଟେ। ଆତ୍ମା ହିଁ ଅଜର, ଅମର ଏବଂ ଅମୃତ ସ୍ୱରୂପ ଅଟେ। ଏହି ଅମୃତ ସ୍ୱରୂପରୁ ଯାହାର ସଞ୍ଚାର ହୋଇଥାଏ, ସେହି ଘୋଡ଼ା ମୁଁ ହିଁ ଅଟେ। ଘୋଡ଼ା ଗତିର ପ୍ରତୀକ ଅଟେ ଓ ଆତ୍ମତତ୍ତ୍ୱରୁ ଗ୍ରହଣ କରିବାରେ ମନ ଯେବେ ସେହି ଗତିକୁ ଧରିନିଏ, ତାହା ହିଁ ଘୋଡ଼ାର ଗତିକୁ କୁହାଯାଏ। ଏହିପରି ଗତି ମଧ୍ୟ ମୁଁ ହିଁ ଅଟେ। ହାତୀମାନଙ୍କ ମଧ୍ୟରେ ଐରାବତ ହାତୀ ମୁଁ ହିଁ ଅଟେ। ମନୁଷ୍ୟମାନଙ୍କ ମଧ୍ୟରେ ରାଜା ମୁଁ ମଧ୍ୟ ଅଟେ। ବସ୍ତୁତଃ ମହାପୁରୁଷ ହିଁ ରାଜା ଅଟେ, ଯାହାର ନିକଟରେ କୌଣସି ଅଭାବ ହିଁ ନାହିଁ। ଆୟୁଧାନାମହଂ ବଜ୍ରଧେନୂନାମସ୍ମି କାମଧୁକ୍ ପ୍ରଜନଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକୀ। ଶସ୍ତ୍ରମାନଙ୍କରେ ମୁଁ ବଜ୍ର, ଗୋମାନଙ୍କ ମଧ୍ୟରେ ମୁଁ କାମଧେନୁ। କାମଧେନୁ କୌଣସି ଏପରି ଗାଈ ନୁହେଁ, ଯାହା ଦୁଗ୍ଧ ସ୍ଥାନରେ ମନଇଚ୍ଛା ବ୍ୟଞ୍ଜନ ଦେଇଥାଏ। ଋଷିମାନଙ୍କ ମଧ୍ୟରୁ ବଶିଷ୍ଠଙ୍କ ପାଖରେ କାମଧେନୁ ଥିଲା ଓ ବସ୍ତୁତଃ ଗୋ ଇନ୍ଦ୍ରଙ୍କୁ କୁହାଯାଏ। ଇନ୍ଦ୍ରଙ୍କ ସଂଯମ ହେବା ଇଷ୍ଟଙ୍କୁ ବଶ କରିବା ବ୍ୟକ୍ତିଙ୍କ ପାଖରେ ମିଳିଥାଏ। ଯାହାର ଇନ୍ଦ୍ରିୟ ଈଶ୍ୱର ଅନୁକୂଳ ସ୍ଥିର ହୋଇଯାଇଥାଏ, ତାହାଙ୍କ ନିମନ୍ତେ ତାର ଇନ୍ଦ୍ରିୟ କାମଧେନୁ ହୋଇଯାଇଥାଏ। ତେବେ ଯୋ ଇଚ୍ଛା କରି ହକଉ ମନ ମାହି ହରିପ୍ରସାଦ କଛୁ ଦୁର୍ଲଭେ ନାହିଁ। ତାହାଙ୍କ ନିମନ୍ତେ କିଛି ଦୁର୍ଲଭ ରହିନଥାଏ। ପ୍ରଜନନ ଗୋଟିଏ ତ ସନ୍ତାନକୁ ଜନ୍ମ କରାଉଛି ଓ ଚରାଚର ଜଗତରେ ଦିନ ରାତି ଜନ୍ମ ହିଁ ହେଉଛନ୍ତି। କୀଟ ପତଙ୍ଗ ଆଦି ମଧ୍ୟ ଦିନ ରାତି ଛୁଆ ଉତ୍ପନ୍ନ କରୁଥାନ୍ତି। କିନ୍ତୁ ଏପରି ନୁହେଁ, ବରଂ ଗୋଟିଏ ସ୍ଥିତିରୁ ଅନ୍ୟ ସ୍ଥିତି ଏପରି ବୃତ୍ତିମାନଙ୍କ ପରିବର୍ତ୍ତନ ହେବା ହିଁ ପ୍ରଯୋଜନ ଅଟେ। ସେହି ପରିବର୍ତ୍ତନ ସ୍ୱରୂପ ମୁଁ ହିଁ ଅଟେ। ସର୍ପ ମଧ୍ୟରେ ବାସୁକୀ ମୁଁ ହିଁ ଅଟେ। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣୋ ୟାଦଶାମହम् ପିତୃଣାମସ୍ମି ଚାସ୍ମି ୟମ ସଞ୍ଚୟତାମହମ୍। ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ ଅର୍ଥାତ୍ ଶେଷନାଗ ଅଟେ। ଏପରି ଏହା କୌଣସି ସର୍ପ ନୁହେଁ। ଗୀତାର ସମକାଳୀନ ପୁସ୍ତକ ଶ୍ରୀମଦ୍ ଭଗବତରେ ଏହାକୁ ରୂପକ ଚର୍ଚ୍ଚା କରିଛନ୍ତି ଯେ ଏହି ପୃଥିବୀଠାରେ 30,000 ଯୋଜନ ଦୂରରେ ପରମାତ୍ମାଙ୍କ ବୈଷ୍ଣବୀ ଶକ୍ତି ରହିଛି, ଯାହାଙ୍କ ମସ୍ତକରେ ଏହି ପୃଥିବୀ ସୋରିଷ ଦାନା ପରି ଭାର ରହିତ ଅବସ୍ଥାରେ ରହିଛି।
ସେଇ ଯୁଗରେ ଯୋଜନର ହିସାବ ଭଲେ ଯେପରି ବି ରହୁ, ତଥାପି ଏହା ପର୍ଯ୍ୟାପ୍ତ ଦୂରରେ ରହିଛି। ବସ୍ତୁତଃ ଏହା ଆକର୍ଷଣ ଶକ୍ତିର ଚିତ୍ରଣ ମାତ୍ର, ବୈଜ୍ଞାନିକମାନେ ଯାହାକୁ ଇଥର ମାନୁଛନ୍ତି। ଗ୍ରହ ଉପଗ୍ରହ ସମସ୍ତେ ସେହି ଶକ୍ତିକୁ ଆଧାର କରି ରହିଛନ୍ତି। ସେହି ଶୂନ୍ୟରେ ଗ୍ରହର କୌଣସି ଭାର ମଧ୍ୟ ନାହିଁ। ସେହି ଶକ୍ତି ସର୍ପର କୁଣ୍ଡଳୀ ପରି ସମ୍ପୂର୍ଣ୍ଣ ଗ୍ରହକୁ ଲେପଟି ରହିଛି। ଏହା ହିଁ ଅଟେ ସେ ଅନନ୍ତ ନାଗ, ଯାହାଦ୍ୱାରା ପୃଥିବୀ ଆଶ୍ରିତ ରହିଛି। ଶ୍ରୀକୃଷ୍ଣ କହୁଛନ୍ତି, ଏପରି ଈଶ୍ୱରୀୟ ଶକ୍ତି ମୁଁ ଅଟେ। ଜଳଚରମାନଙ୍କ ମଧ୍ୟରେ ତାହାଙ୍କ ଅଧିପତି ବରୁଣ ମୁଁ ଅଟେ ତଥା ପିତୃମାନଙ୍କ ମଧ୍ୟରେ ଅର୍ଯ୍ୟମା ମୁଁ ଅଟେ। ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅସ୍ତେୟ ଓ ଅପରିଗ୍ରହ ଏପରି ପାଞ୍ଚଟି ଯମ ରହିଛି। ଏହାର ପାଳନରେ ଆସୁଥିବା ବିକାରକୁ କାଟିବା ହିଁ ଅର ଅଟେ ଓ ବିକାରମାନଙ୍କ ଶମନ ଦ୍ୱାରା ପିତୃ ଅର୍ଥାତ୍ ବୃତ୍ତ ସଂସ୍କାର ତୃପ୍ତ ହୋଇଥାନ୍ତି ଓ ନିବୃତ୍ତ ପ୍ରଦାନ କରିଦେଇଥାନ୍ତି। ଶାସନ କରିବା ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ହିଁ ଯମରାଜ ଅଟେ, ଅର୍ଥାତ୍ ମୁଁ ଉପରୋକ୍ତ ଯମର ନିୟାମକ ଅଟେ। ପ୍ରହ୍ଲାଦୋସ୍ମି ଦୈତ୍ୟାନାଂ କାଳ କଳୟାତଂ ମୃଗାଣାଂ ଚ ମୃଗେନ୍ଦ୍ରଃ ନୈବ ତେଷାଂ କ୍ଷଣିୟାମ୍। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ ଅଟେ ଓ ଆହ୍ଲାଦ ଅର୍ଥାତ୍ ଯିଏକି ପର ନିମନ୍ତେ ଆହ୍ଲାଦ ରଖିଥାଏ, ପ୍ରେମ ହିଁ ପ୍ରହ୍ଲାଦ ଅଟେ ଓ ଆସୁରୀ ସମ୍ପଦରେ ରହି ମଧ୍ୟ ଈଶ୍ୱର ନିମନ୍ତେ ଆକର୍ଷଣୀୟ ବିକଳ ଭାବ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ପରମପ୍ରଭୁଙ୍କ ଦିଗ୍ଦର୍ଶନ ହୋଇଥାଏ। ଏପରି ପ୍ରେମୋଲ୍ଲାସ ମୁଁ ଅଟେ। ଗଣନା କରିବାରେ ମୁଁ ସମୟ ଅଟେ। 1, 2, 3, 4 ଅଥବା କ୍ଷଣ ଘଡ଼ି, ଦିନ, ପକ୍ଷ, ମାସ ଇତ୍ୟାଦି ନୁହେଁ, ବରଂ ଈଶ୍ୱର ନିରନ୍ତର ଲାଗି ରହିଥିବା ସମୟ ମୁଁ ଅଟେ। ଏପରିକି ଜାଗତ ମେ ସୁମେରିନ କରେ ଶବଦ ମେ ଲୋକ ଲାଭ, ସୁରତି କି ଡୋରି ଲାଗି ରହେ ତାର ଟଟୁ ନ ଯାଏ। ଅନବରତ ଚିନ୍ତନରେ ସମୟ ମୁଁ ଅଟେ। ପଶୁମାନଙ୍କରେ ମୃଗରାଜ ଯୋଗୀ ମଧ୍ୟ ଗୋଟିଏ ମୃଗ, ଅର୍ଥାତ୍ ଯୋଗରୂପୀ ଜଙ୍ଗଲରେ ଗମନ କରୁଥିବା ବ୍ୟକ୍ତିଙ୍କୁ ହିଁ ମୃଗ କୁହାଯାଏ। ତଥା ପକ୍ଷୀମାନଙ୍କ ଗରୁଡ଼ ମୁଁ ଅଟେ। ଜ୍ଞାନ ହିଁ ଗରୁଡ଼ ମୁଁ ଅଟେ। ଯେବେ ଈଶ୍ୱରୀୟ ଅନୁଭୂତି ଆସିବାରେ ଲାଗିଥାଏ, ତେବେ ଏହି ମନ ନିଜର ଆରାଧନା ସବାରି ହୋଇଯାଇଥାଏ ଏବଂ ଯେତେବେଳେ ଏହି ମନ ସଞ୍ଚୟ ଯୁକ୍ତ ହୋଇଥାଏ, ତେବେ ସ୍ପର୍ଶ ହୋଇଥାଏ। ସଞ୍ଚୟ ହିଁ ସ୍ପର୍ଶ ଅଟେ। ଏହି ସ୍ପର୍ଶ ହିଁ ସଦୈବ ଦର୍ଶନ କରୁଥାଏ। ଏବଂ ବିଭିନ୍ନ ଯୋନି ପକାଇଥାଏ। ଗରୁଡ଼ ବିଷ୍ଣୁଙ୍କ ବାହନ ଅଟେ। ଯେଉଁ ସତ୍ତା ବିଶ୍ୱରେ ଅରୁଣ ରୂପରେ ସଞ୍ଚାରିତ ହୋଇ ରହିଛି, ଜ୍ଞାନ ସଂଯୁକ୍ତ ମନ ତାହାକୁ ନିଜ ଭିତରେ ଧାରଣ କରିଥାଏ, ତାହାଙ୍କ ବାହନ ହୋଇଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି ଯେ ଇଷ୍ଟଙ୍କୁ ଧାରଣ କରିବା ହିଁ ମନ ମୁଁ ଅଟେ। ତ ଆଗକୁ ବହୁତ ସାରା ଆହୁରି ରହିଛି, ଆଗକୁ ପୁଣି ପଢ଼ିବା ଆମେ। ଆଗକୁ ଆହୁରି ଭଗବାନ କେଉଁ କେଉଁ ରୂପରେ ଆସୁଛନ୍ତି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏତିକିରେ ରଖୁଛି। ରାଧେ ଶ୍ୟାମ, आप सबका मंगल हो।